ସୁପ୍ରଭାତ ପିଲାମାନେ, ମୁଁ ସରସ୍ୱତୀ ଶିଶୁ ମନ୍ଦିର ବାଙ୍କାର ଗୁରୁମା ହରପ୍ରିୟା ଗୁରୁମା। ଆଜି ମୁଁ ତୁମକୁ ଭୂଗୋଳର ଗୋଟିଏ ପାଠ ପଢ଼େଇବି। ମୋର ହେଉଛି ଏଇଟା ପଞ୍ଚମ କାଳାଂଶ। ଆଜି ଆମେ ପଢ଼ିବା, ଆମର ଗୋଟେ ଅଛି ପ୍ରଥମ ଅଧ୍ୟାୟର ତୃତୀୟ ପାଠ, ଭୂମି ରୂପ। ପୃଥିବୀର ଆଭ୍ୟନ୍ତର ଯେଉଁ ତମର ପ୍ରଥମ ଅଧ୍ୟାୟ ଅଛି, ତାର ଏଇଟା ଗୋଟେ ତୃତୀୟ ପାଠ ହେଉଛି ଭୂମି ରୂପ। ଭୂମି ରୂପ କ'ଣ ନା, ଭୂମି ଆମର ଉଭୟ ଜଳ ସ୍ଥଳ ଦୁଇ ଭାଗରେ ବିଭକ୍ତ ହେଇଛି। ଜଳ ସ୍ଥଳ ଦୁଇ ଭାଗରେ ବିଭକ୍ତ ହେଇଛି। ବିସ୍ତୀର୍ଣ୍ଣ ସ୍ଥଳଭାଗ ମାନେ ଆମେ ଭୂପୃଷ୍ଠର ଯେଉଁ ଉପର ପାର୍ଟରେ ରହୁଛୁ, ସେଟା ମହାଦେଶ ସେକୁ କୁହନ୍ତି। ଆଉ ଯେଉଁ ଜଳଭାଗ ଯେଉଁଟା ଥାଏ ଆମର, ସ୍ଥଳଭାଗକୁ ମହାଦେଶ ଆଉ ଜଳଭାଗକୁ ମହାସାଗର କୁହାଯାଏ। ଏଇ ମହାଦେଶ ଆଉ ମହାସାଗର ଏଗୁଡ଼ିକ ହେଉଛି ପ୍ରଥମ ଭାଗରେ ଭୂମିର ପ୍ରଥମ ଶ୍ରେଣୀରେ ବିଭକ୍ତ କରାଯାଇଛି। କାହାକୁ ନା ମହାଦେଶ ଓ ମହାସାଗର। ମହାଦେଶରେ କ'ଣ କ'ଣ ଅଛି ଆଉ ମହାସାଗର କ'ଣ କ'ଣ ଅଛି? ଭୂମିରୂପ ଆମର ଯେଉଁ ତିନି ଭାଗରେ ବିଭକ୍ତ ହେଇଛି, ପ୍ରଥମ ଭାଗଟା ହେଉଛି ମହାଦେଶ ଆଉ ମହାସାଗର। ଦ୍ୱିତୀୟ ଶ୍ରେଣୀଟା ହେଉଛି କ'ଣ ନା ପର୍ବତ, ମାଳଭୂମି, ସମତଳ ଭୂମି, ମହିସୋପାନ, ମହିଢାଲୁ, ମହାସାଗର। ତୃତୀୟ ଶ୍ରେଣୀରେ କ'ଣ ନା ଉପତ୍ୟକା, ନଦୀବାଙ୍କ, ଅଶ୍ୱଖରାକୃତି ହ୍ରଦ, ତ୍ରିକୋଣଭୂମି, ସାମୁଦ୍ରିକ ଗଣ୍ଡ, ନିମଜ୍ଜିତ ନଦୀ ଗଣ୍ଡ। ଭୂଚଳନ ଯେତେବେଳେ ପଢ଼ିବା ଆମେ, ଭୂପୃଷ୍ଠରେ ତଥା ଆଭ୍ୟନ୍ତରରେ ପରିବର୍ତ୍ତନ ଲାଗି ରହିଛି। ମାନେ ଆମେ ଯେଉଁ ଭୂପୃଷ୍ଠ ଉପରେ ଚାଲୁଛୁ, ସେଥିରେ ସବୁବେଳେ କ'ଣ ନା ତା ତଳେ ଯେଉଁ ପ୍ଲେଟ୍ ଇଏ ହେଉଛି, ସେଥିରେ ସେଟା ପରିବର୍ତ୍ତନଶୀଳ ହେଉଛି। ବିଭିନ୍ନ ଶକ୍ତିର ପ୍ରଭାବରେ ଏଇ ପରିବର୍ତ୍ତନଟା ହେଉଛି। ମାନେ ଯେତେବେଳେ ଆମ ତଳେ ଆମେ ଯେମିତି ଅଶ୍ମମଣ୍ଡଳ ପଢ଼ିଥିଲୁ, ତାର ଗତିଶୀଳ ସକାଶେ ଆମର ପୃଥିବୀ ପୃଷ୍ଠ ସବୁବେଳେ ଚଳନଶୀଳ ହେଇକି ଥାଏ। କେତେ ଗୁଡ଼ିଏ ଶକ୍ତି ଭୂପୃଷ୍ଠରେ କାର୍ଯ୍ୟ କରିଥାନ୍ତି। ଭୂପୃଷ୍ଠ ଉପରେ କେତେ ଗୁଡ଼ିଏ ଶକ୍ତି, ଯେଉଁଟାକୁ ଆମେ ବାହ୍ୟ ଶକ୍ତି ଆଉ ଆଭ୍ୟନ୍ତର ଶକ୍ତି ଦୁଇ ଭାଗରେ ବିଭକ୍ତ କରୁଛୁ। ବାହ୍ୟ ଶକ୍ତି କ'ଣ ନା ଯେଉଁଗୁଡ଼ିକ ଗୃହାଭ୍ୟନ୍ତରରେ କାର୍ଯ୍ୟ କରୁଥିବା ବିଭିନ୍ନ ଶକ୍ତିକୁ ଆଭ୍ୟନ୍ତରୀଣ ଶକ୍ତି କୁହାଯାଏ। ଆଭ୍ୟନ୍ତରୀଣ ଶକ୍ତି ହେଉଛି ଦୁଇ ପ୍ରକାର, ଯେଉଁଟାକି ତ୍ୱରିତ ଆଉ ଗୋଟିଏ ହେଉଛି ଧୀର। ତ୍ୱରିତ କୋଉଗୁଡ଼ିକ ନା ଯେମିତି ଭୂକମ୍ପ ହେଲା, ଭୂମିକମ୍ପ, ଅଗ୍ନି ଉଦ୍ଗୀରଣ ଆଉ ଭୂସ୍ଖଳନ। ଏଇଟା ହେଉଛି ତ୍ୱରିତ ଶକ୍ତି। ଧୀର ଶକ୍ତିରେ କ'ଣ ନା ପର୍ବତ ଗଠନ ଆଉ ମହାଦେଶୀୟ ସଞ୍ଚଳନ। ଏଦ୍ୱାରା କ'ଣ ହବ ନା ଭୂମିକମ୍ପ, ଅଗ୍ନି ଉଦ୍ଗୀରଣ, ଭୂସ୍ଖଳନ ଏଗୁଡ଼ିକ ହେଉଛି ତ୍ୱରିତ, ମାନେ ହଠାତ୍ ହବ ଏଗୁଡ଼ିକ। ଆଉ ଧୀରେ ଧୀରେ ହବ। କ'ଣ ପର୍ବତଟା କ'ଣ ହଠାତ୍ ତିଆରି ହେଇପାରିବ? ପର୍ବତଟା ଧୀରେ ଧୀରେ, ଯେମିତି ଆମେ ପଢ଼ିଥିଲୁ ପୂର୍ବ ପାଠରେ ଯେ ଲାଭା ମାଗ୍ମା ତରଳ ହେଇକି ଯେତେବେଳେ ଲାଭାରେ ଭୂପୃଷ୍ଠ ଉପରେ ଆସେ, ସେଗୁଡ଼ିକ ଗଡ଼ି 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 ଗୋଟେ ଜାଗାରେ ଜମା ହେଇକି ପର୍ବତ ତିଆରି ହୁଏ। ମହାଦେଶୀୟ ସଞ୍ଚଳନ ସେହିପରି ହୁଏ। ବାହ୍ୟ ଶକ୍ତି କ'ଣ ନା କ୍ଷୟକାରୀ ଜମାକାରୀ, ମାନେ ନଦୀ ଆଉ ହିମବାହ ମାନେ ବରଫପାତ, ପବନ, ଭୂତଳ ଜଳ, ସାମୁଦ୍ରିକ ଢେଉ, ଏଗୁଡ଼ିକ କ'ଣ ନା ଭାଙ୍ଗି କ୍ଷୟ ହୋଇ ହୋଇ ଗଡ଼ାରେ ଆସିକି ପବନ ଦ୍ୱାରା ବା ନଦୀରେ, ନଦୀ ପାଣିରେ ଭାସି ବା ବରଫ ଦ୍ୱାରା ଗଡ଼ି ସେଗୁଡ଼ିକ ଗୋଟେ ଜାଗାରେ ଜମା ହେଇକି ସେଟା ହେଇଯାଏ। ସେଟାକୁ ବାହ୍ୟ ଶକ୍ତିରେ, ବାହ୍ୟ ଶକ୍ତି ଦ୍ୱାରା ସେଗୁଡ଼ିକ ହୋଇଥାଏ। ମହାଦେଶୀୟ ସଞ୍ଚଳନ ଆମେ ପଢ଼ିବା। ମହାଦେଶୀୟ ସଞ୍ଚଳନ କ'ଣ? ମହାଦେଶୀୟ ସଞ୍ଚଳନ, ମହାଦେଶୀୟ ସଞ୍ଚଳନ। ମହାଦେଶୀୟ ପୃଥିବୀର କଠିନ ଭୂଭାଗ ଉପରେ ଆମେ ବସବାସ କରୁ। ଆମେ ଜାଣିଛୁ, ଆମେ ଭୂତ୍ୱକର ଉପର ସ୍ତର ଆମେ ବସବାସ କରୁ। ଏହା ଆମକୁ ସ୍ଥିର ଓ ଚଳନଶୂନ୍ୟ ଲାଗେ। କେତେବେଳେ ଏଇଟା କେତେ ସବୁବେଳେ ଏଇଟା ଗତିଶୀଳ ହିଁ ଥାଏ, ସ୍ଥିର ଥାଏ, କୋଉଠି ଗତିଶୀଳ ଥାଏ। ପ୍ରକୃତ ପକ୍ଷେ ଉଭୟ ସ୍ଥଳଭାଗ ଓ ଜଳଭାଗ ସର୍ବଦା ଗତିଶୀଳ। ଏମାନେ ଅନବରତ ସ୍ଥାନ ପରିବର୍ତ୍ତନ କରିଥାନ୍ତି। ସ୍ଥଳଭାଗରେ ସ୍ଥଳଭାଗ ବି ଚାଲୁଛି, ଜଳଭାଗ ବି ଚାଲୁଛି। ଭୂବିଜ୍ଞାନୀଙ୍କ ମତରେ ନିୟୁତ ନିୟୁତ ବର୍ଷ ପୂର୍ବେ ସବୁଯାକ ମହାଦେଶ ମିଶି ଗୋଟିଏ ମହାଦେଶ ଏବଂ ସବୁଯାକ ମହାସାଗର ମିଶି ଗୋଟିଏ ମହାସାଗର ଥିଲା। ମହାଦେଶକୁ କ'ଣ କୁହାଯାଏ ନା ପାଞ୍ଜିଆ। କ'ଣ ନା ଏ ସବୁଯାକ ମହାଦେଶ ମିଶିକି ଯୋଉ ମହାଦେଶ ଗଠନ ହେଇଥାଏ, ସେଇଟାକୁ ପାଞ୍ଜିଆ କୁହାଯାଏ। ଆଉ ଯେଗୁଡ଼ିକୁ ମହାସାଗର ମିଶିକି ହେଇଥାଏ, ତାକୁ ପାନ୍ଥାଲାସ କୁହାଯାଏ। ତାକୁ ପାନ୍ଥାଲାସ କୁହାଯାଏ। ପରବର୍ତ୍ତୀ ସମୟରେ ପାଞ୍ଜିଆର ମଧ୍ୟଭାଗରେ ଏକ ସଂକୀର୍ଣ୍ଣ ତଥା ଅଗଭୀର ସମୁଦ୍ର ସୃଷ୍ଟି ହେଲା। ମାନେ ପାଞ୍ଜିଆ ଯୋଉଟା, ପାଞ୍ଜିଆଟା କଣ ହେଲା ନା ତା ମଝିରେ ଗୋଟିଏ ମହାସାଗର, ଗୋଟେ ଅଗଭୀର ସମୁଦ୍ର ସୃଷ୍ଟି ହେଲା। ଯାହାଫଳରେ ପାଞ୍ଜିଆଟା ଦି ଭାଗ ହେଇଗଲା। ପାଞ୍ଜିଆ ଦି ଭାଗ ହେଇକି କଣ ହେଲା ନା ସେଇ ଯୋଉ ମଝିରେ ଯୋଉ ସମୁଦ୍ରଟା ସୃଷ୍ଟି ହେଲା, ତାକୁ କୁହନ୍ତି ଟେଥିସ୍ ସାଗର। ଟେଥିସ୍ ସାଗର, ଟେଥିସ୍ ସାଗର। ସେ ଯୋଉ ଅଧା ହେଲା, ପାଞ୍ଜିଆଟି ଯୋଉ ଅଧା ହେଲା, ସେଟା ଦି ଭାଗରେ ବିଭକ୍ତ ହେଇକି ସେଟା ଗୋଟେ ହେଲା ଅଙ୍ଗାରା ଲ୍ୟାଣ୍ଡ, ଆଉ ଗୋଟେ ହେଲା ଗଣ୍ଡୱାନା ଲ୍ୟାଣ୍ଡ। ଅଙ୍ଗାରା ଲ୍ୟାଣ୍ଡ ଆଉ ଗୋଟେ ହଉଛି ଏଇଟା ଯୋଉ ଟେଥିସ୍ ସାଗର ପାଞ୍ଜିଆକୁ ଯୋଉ ଦି ଭାଗ କଲା, ସେଥିରୁ ଗୋଟେ ହେଲା ଅଙ୍ଗାରା ଲ୍ୟାଣ୍ଡ, ଆଉ ଗୋଟେ ହେଲା ଗଣ୍ଡୱାନା ଲ୍ୟାଣ୍ଡ। ଇଏ ପୁଣି ଅଙ୍ଗାରା ଲ୍ୟାଣ୍ଡ କୋଉ କୋଉ ଦେଶକୁ ନେଇକି ଗଠିତ? ଗଣ୍ଡୱାନା ଲ୍ୟାଣ୍ଡ ଦବାର ଉଦ୍ଦେଶ୍ୟ ହେଉଛି ଭାରତର ଆଦିମ ଅଧିବାସୀ ମାନଙ୍କର ଗୋଟିଏ ଆଦିବାସୀ ଅଧିବାସୀ ଥିଲେ, ଆଦିମ ଅଧିବାସୀ ମାନେ, ତାଙ୍କୁ ଗଣ୍ଡ ନାମ ଅନୁସାରେ ଏଇଟା ଗଣ୍ଡୱାନା ଲ୍ୟାଣ୍ଡ ହେଇଛି। ଅଙ୍ଗାରା ଲ୍ୟାଣ୍ଡ କୋଉ କୋଉ ମାନେ କୋଉ ଦେଶ ଗୁଡ଼ିକ ନେଇକି? ଦକ୍ଷିଣ ଭୂଖଣ୍ଡରେ, ଉତ୍ତର ଭୂଖଣ୍ଡରେ ହେଉଛି ଅଙ୍ଗାରା ଲ୍ୟାଣ୍ଡ, ଆଉ ଦକ୍ଷିଣ ଭୂଖଣ୍ଡକୁ ନେଇକି ହେଲା ଗଣ୍ଡୱାନା ଲ୍ୟାଣ୍ଡ। ଏବେ ଯୋଉଠି ଉତ୍ତର ଆମେରିକା, ୟୁରୋପ, ଏସିଆ ମହାଦେଶ ମିଶିକି ହେଇଛି ଅଙ୍ଗାରା ଲ୍ୟାଣ୍ଡ। ଆଉ ଆଫ୍ରିକା, ଦକ୍ଷିଣ ଆଫ୍ରିକା, ଆଣ୍ଟାର୍କଟିକା ଓ ଅଷ୍ଟ୍ରେଲିଆ, ଦକ୍ଷିଣ ଭାରତ ଏମାନଙ୍କୁ ନେଇ ହେଇଛି ଗଣ୍ଡୱାନା ଲ୍ୟାଣ୍ଡ ଗଠନ ହେଇଛି। କାଳକ୍ରମେ ପାଞ୍ଜିଆର ଭୂଭାଗରେ ଫାଟ ସୃଷ୍ଟି ହେବା ସହ ଧୀର ଭୂଚଳନ ହେଲା। ଯେତେବେଳେ ଏଇ ଭୂଭାଗରେ, ପାଞ୍ଜିଆର ଏଇ ଭୂଭାଗରେ ଫାଟ ସୃଷ୍ଟି ହେଲା, ସେତେବେଳେ ଧୀର ଭୂଚଳନ ହେଲା। ଉତ୍ତର ଆମେରିକା ଅଙ୍ଗାରାଲ୍ୟାଣ୍ଡରୁ ଓ ଦକ୍ଷିଣ ଆମେରିକା ଗଣ୍ଡୱାନା ଲ୍ୟାଣ୍ଡରୁ ବିଚ୍ଛିନ୍ନ ହୋଇଗଲା। ଫଳରେ ଆଟଲାଣ୍ଟିକ ମହାସାଗର ସୃଷ୍ଟି ହେଲା। ଏହା ବ୍ୟତୀତ ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆ ଓ ଭାରତର ଦକ୍ଷିଣାଂଶ କ୍ରମେ ଆଫ୍ରିକାରୁ ବିଚ୍ଛିନ୍ନ ହୋଇଗଲା। ଫଳସ୍ୱରୂପ ଭାରତ ମହାସାଗର ଉଦ୍ଭବ ହେଲା। ଆଟଲାଣ୍ଟିକା ମହାସାଗର ସୃଷ୍ଟି ହେଲା, ଭାରତ ମହାସାଗର ସୃଷ୍ଟି ହେଲା। କେତେବେଳେ ନା ଯେତେବେଳେ ପାଞ୍ଜିଆ ଦୁଇ ଭାଗ ହେଲା ବା ପାଞ୍ଜିଆ ଟେଥିସ୍ ମହାସାଗରରେ ଫାଟ ସୃଷ୍ଟି ହେଲା। ଏବେ ଆମେ ଦେଖୁଥିବା ସ୍ଥଳ ଓ ଜଳଭାଗର ବଣ୍ଟନ ମହାଦେଶୀୟ ସଞ୍ଚଳନର ଫଳରେ ହେଇଛି। ମହାଦେଶୀୟ ସଞ୍ଚଳନ ଏକ ଅତି ଧୀର ତଥା ନିରବଚ୍ଛିନ୍ନ ପ୍ରକ୍ରିୟା। ମହାଦେଶୀୟ ସଞ୍ଚଳନ ହୁଏ ସେତେବେଳେ ଧୀରେ, ତ୍ୱରିତ ଗତିରେ ନ ହୋଇକି ଧୀର ଗତିରେ ହୁଏ। ସୁତରାଂ ସମୟାନୁକ୍ରମେ ସ୍ଥଳ ଓ ଜଳଭାଗରେ ବଣ୍ଟନରେ ନୂତନ ସମୀକରଣ ଉଦ୍ଭବ ସୁନିଶ୍ଚିତ ମନେ ହେଲା। ବିଶାଳ ମହାଦେଶୀୟ ଭୂଖଣ୍ଡ ଗୁଡ଼ିକ ଗତିଶୀଳ ହେବାର କାରଣ କ'ଣ? ଏହା କେଉଁ ପ୍ରକ୍ରିୟାର ଫଳ? ଆମେ ପଟଳ ପରିବର୍ତ୍ତନ ଉପରେ ପଢ଼ିବା ବର୍ତ୍ତମାନ। ଏହି ପ୍ରଶ୍ନର ସମାଧାନ ସୂତ୍ର ଭୂବିଜ୍ଞାନୀମାନେ ବାହାର କରିଛନ୍ତି। ସେମାନଙ୍କ ମତରେ ଅଶ୍ମମଣ୍ଡଳ ଆମେ ପଢ଼ିଥିଲେ, ଅଶ୍ମମଣ୍ଡଳ କେତେ ଗୁଡ଼ିଏ ବିଶାଳ ପଟଳ ବା ପ୍ଲେଟରେ ବିଭକ୍ତ ହେଇଛି। ଏହି ପଟଳ ଗୁଡ଼ିକର ଗତିବେଗ ଅତି ଧୀରେ, ମାନେ ତଳେ, ଭୂତ୍ୱକ ତଳେ ଅଶ୍ମମଣ୍ଡଳ ସେ ଧୀରେ ତାର ଗତିଶୀଳ ଥାଏ। ଯେହେତୁ ମାଗ୍ମା ଯୋଉ ବାହାରକୁ ତାର ଶୀତଳ ନିମ୍ନାଂଶର ଅର୍ଦ୍ଧତରଳ ଅବସ୍ଥାରେ ଥାଏ, ଆମେ ପଢ଼ିଥିଲୁ, ବାହାରକୁ ବାହାରିକି ଶୀଘ୍ର ଥଣ୍ଡା ହୁଏ ଭୂପୃଷ୍ଠ ଉପରକୁ ଆସିଲା ପରେ। ଭିତରେ ଯୋଉଗୁଡ଼ାକ ମାଗ୍ମା ଯୋଉଗୁଡ଼ାକ ଭିତରେ ସ୍ପ୍ରେଡ୍ କରିଯାଇଥାଏ, ସେଗୁଡ଼ିକ ଧୀରେ ଧୀରେ ଶୀତଳ ହୁଏ। ଯାହାଫଳରେ ସେ ଧୀରେ ଧୀରେ ଯୋଉ ତାର ଇଏ ଭିତରେ ତାର ଜାଗା ନିଏ, ସେଇକୁ ପଟଳ ପରିବର୍ତ୍ତନ କୁହାଯାଏ। ଭୂ ଆଭ୍ୟନ୍ତରରେ ମାଗ୍ମା ଚକ୍ରାକାରରେ ଗତି କରିଥାଏ। ଆଭ୍ୟନ୍ତର ଭିତରେ ମାଗ୍ମାଟା ଯୋଉଟା ଭୂପୃଷ୍ଠ ବାହାରକୁ ପଳେଇ ଆସିଲା ଲାଭା ଆକାରରେ, ଆଉ ଯୋଉଟା ଭିତରେ ସେଇଟା ତାର ଜାଗା ତା ଭିତରେ ପରିବର୍ତ୍ତନ କରୁଥାଏ। ଏହାଦ୍ୱାରା ଭୂମିକମ୍ପ ଅଶ୍ମମଣ୍ଡଳ ପୃଥିବୀପୃଷ୍ଠ କମ୍ପି ଉଠେ, ଥରି ଉଠେ। ଭୂପୃଷ୍ଠର ଏହି କମ୍ପନକୁ ଭୂମିକମ୍ପ କୁହାଯାଏ। ଭୂତ୍ୱକର ଯେଉଁ ସ୍ଥାନରେ ଭୂମିକମ୍ପ ଉତ୍ପତ୍ତି ଲାଭ କରେ, ତାହାକୁ ଭୂମିକମ୍ପ କେନ୍ଦ୍ର କୁହାଯାଏ। ଯେଉଁ ଆଭ୍ୟନ୍ତରରେ ଯେଉଁ ତଳେ ଆମେ ପଢ଼ିଥିଲୁ ମାଣ୍ଟାଲ ଅଛି, ତା ଭିତରେ କୋର ଅଛି। ଯୋଉ ମାଣ୍ଟାଲ ଯୋଉ ସ୍ତର, ସେଇଥିରେ ଯୋଉ କମ୍ପନଟା ହୁଏ, ତ୍ୱରିତ କମ୍ପନଟା ହୁଏ, ସେଇଟା ଝଟକା ଲାଗିଲା ଭଳିଆ, ସେଟା ଭୂକମ୍ପ, ଭୂମିକମ୍ପ କୁହାଯାଏ ତାକୁ। ଭୂକମ୍ପ କେନ୍ଦ୍ରରୁ ବିପୁଳ ପରିମାଣରେ ଶକ୍ତି ତରଙ୍ଗ ଆକାରରେ ଚତୁର୍ଦିଗକୁ ଗତି କରେ। ଯେତେବେଳେ ଭୂମିକମ୍ପ ତା କେନ୍ଦ୍ରରୁ ବାହାରି ସେ ଉପକେନ୍ଦ୍ରକୁ ଯାଏ, ଗଲା ପରେ ତାର ଯୋଉ କିରଣ ଗୁଡାକ, ତାର ଯୋଉ ତରଙ୍ଗ, ସେଇଟା ଚାରିଆଡ଼କୁ ଗତି କରେ। ଭୂକମ୍ପ କେନ୍ଦ୍ରର ଠିକ ଉପରକୁ ଭୂପୃଷ୍ଠର ଅବସ୍ଥିତ ସ୍ଥାନକୁ ଉପକେନ୍ଦ୍ର କୁହାଯାଏ। ଭୂମିକମ୍ପଟା ଯୋଉଠି ସୃଷ୍ଟି ହେଇଥାଏ, ତାର ଉପର ଦିଗକୁ, ସେଟାକୁ ଉପକେନ୍ଦ୍ର କୁହାଯାଏ। ଭୂକମ୍ପ ଜନିତ ସର୍ବାଧିକ କ୍ଷତି ଉପକେନ୍ଦ୍ରରେ ହିଁ ହୋଇଥାଏ। ମାନେ ଭୂମିକମ୍ପ ଯୋଉଠି ସୃଷ୍ଟି ହେଇଥାଏ, ତାରି ପାଖରେ ସେଇଟା ବେଶୀ କ୍ଷତି କରେ। ବାକି ତାର ତରଙ୍ଗ ଗୁଡ଼ିକ ଯୋଉ ଆଡ଼କୁ ଗତି କରେ, ସେ ଅଳ୍ପ ତାର କ୍ଷତି କରିଥାଏ। ଉପକେନ୍ଦ୍ରରେ ଭୂମିକମ୍ପ ହେଲା ପରେ ତାର ଯୋଉ ଅନ୍ୟ ଚତୁର୍ଦିଗକୁ ତାର ଯୋଉ ତରଙ୍ଗ ଗୁଡ଼ିକ ବ୍ୟାପିଥାଏ, ସେଗୁଡ଼ିକ କ'ଣ ହୁଏ ନା ତାର ଯୋଉ ତୀବ୍ରତାଟା କମି ଯାଇଥାଏ। ଉପକେନ୍ଦ୍ରରେ ଯୋଉ ଭଳିଆ ତାର ଇଏଟା ଥାଏ, ତାର ମାପଟା ଯୋଉ ଥାଏ, ସେଇଟା ତରଙ୍ଗ ତା ଚାରିଆଡ଼କୁ ବ୍ୟାପିଲା ପରେ ତାର ସେଇଟା ଇଏଟା କମି ଯାଇଥାଏ, ଦୁର୍ବଳ ହେଇଯାଇଥାଏ। ଏବେ ସୁଦ୍ଧା ଭୂମିକମ୍ପର ପୂର୍ବାନୁମାନ ସମ୍ଭବ ହୋଇନାହିଁ। ମାନେ ଭୂମିକମ୍ପ କେତେବେଳେ ଆସିବ ହଠାତ୍, ଆଜି ପର୍ଯ୍ୟନ୍ତ ତା ପାଇଁ କୌଣସି ଆଗତୁରା ଜାଣିବା ପାଇଁ କୌଣସି ଯନ୍ତ୍ର ବାହାରି ନାହିଁ। ତେବେ ଆମେ ପୂର୍ବ ପ୍ରସ୍ତୁତ ଥିଲେ ଭୂମିକମ୍ପ ଜନିତ କ୍ଷୟକ୍ଷତି ଅନେକ ପରିମାଣରେ ହ୍ରାସ ପାଇବ। ଆମେ ଆଗେ, ଏବେ ତ ହେଲେ ଭୂମିକମ୍ପ ଟିକେ ଲୋକ ଜାଣୁଛନ୍ତି ଆଗେ, ନହେଲେ କ'ଣ ନା ଯେତେବେଳକୁ ଚଢ଼େଇ ମାନେ ହଠାତ୍ ମାନେ ଅସମୟରେ ଗାଈ ବୋବେଇବେ, ସାପମାନେ ଗାତରୁ ବାହାରିକି ବୁଲିବେ, ଚଢ଼େଇ ମାନେ ଇଏ କରିବେ, ତାକୁ ହିଁ ଅନୁମାନ କରିକି ଆମେ ଭାବୁଥିଲୁ ଯେ ଭୂମିକମ୍ପ ହବ ବୋଲି। ମାଛମାନେ ପୁଷ୍କରଣୀରେ ମାନେ ଏପଟ ସେପଟ ହେବେ, ସେମାନେ ଆନ୍ଦୋଳିତ ହେବେ, ସେଇ ଅନୁସାରେ ଆମେ ଅନୁମାନ ଲଗାଉଥିଲୁ। କିନ୍ତୁ ଭୂମିକମ୍ପ ମାପିବା ପାଇଁ ଗୋଟେ ଯନ୍ତ୍ର ଅଛି, ତା ନାଁ ହେଉଛି ସେସ୍ମୋଗ୍ରାଫ କୁହନ୍ତି। ଭୂମିକମ୍ପ ମାପିବା ଯନ୍ତ୍ର କ'ଣ କୁହନ୍ତି? ସେସ୍ମୋଗ୍ରାଫ। କିନ୍ତୁ ୟା ଦ୍ୱାରା ତାର ଇଏଟା ମାପିବନି, ତା ପାଇଁ ଗୋଟେ ରିକ୍ଟର ସ୍କେଲ ବା ରିକ୍ଟର ମାନ ଗୋଟେ ମେସିନ୍ ଅଛି। ସିସ୍ମୋଗ୍ରାଫରେ କେବଳ ଆମେ ଭୂମିକମ୍ପର ଯନ୍ତ୍ର କହିବା, କିନ୍ତୁ ତାର ଇଏଟା ମାପିବା ପାଇଁ, ରିକ୍ଟର ଇଏଟା ମାପିବା ପାଇଁ ରିକ୍ଟର ମାନ ସ୍କେଲ ଗୋଟେ ରିକ୍ଟର ସ୍କେଲ ଅଛି, ରିକ୍ଟର ମାନ ତାକୁ କୁହନ୍ତି। ସେଇଟା ପୁଣି 2.0 ଭିତରେ ଯଦି ଭୂମିକମ୍ପଟା ହୁଏ, ତାହେଲେ ସେଟା ବି ତା ଦ୍ୱାରା ମାପି ହେବ ନାହିଁ। ତେଣୁ ଯଦି ଅଧିକ ମାତ୍ରାରେ 5 ପଏଣ୍ଟ ଉପରକୁ ହେଲା, ତାହେଲେ ତା ଦ୍ୱାରା ମାପି ହେବ। ସେତେବେଳେ 2 ସରି 2.0 ଉପରକୁ ହେଲେ ଆମେ ସେ ରିକ୍ଟର ସ୍କେଲରେ, ରିକ୍ଟର ମାନ ଯନ୍ତ୍ରରେ ମାପି ପାରିବା। ଆମର 5% ଉପରକୁ ହେଲେ କବାଟ ପତ୍ର ଦୋହଲିବ, 6 ପଏଣ୍ଟ ଉପରକୁ ହେଲେ ଭୂମିକମ୍ପ ଘର ଦ୍ୱାର ବି ଭାଙ୍ଗିଯାଏ। 7 ପଏଣ୍ଟ ଉପରକୁ ହେଲେ, ଗୁଜୁରାଟରେ ହେଇଥିଲା ଭୁଜରେ ଗୋଟେ ବଡ଼ ଧରଣର ଭୂକମ୍ପ, 6.9 ଥିଲା ତାର ରିକ୍ଟର ସ୍କେଲରେ ତାକୁ ମପା ହେଇଥିଲା, 6.9 ଥିଲା। ସେଟା କେବେ ହେଇଥିଲା? 26 ଜାନୁଆରୀ, 26 ଜାନୁଆରୀ 2001। ଏଟା କୋଉଠି ହେଇଥିଲା ନା ଗୁଜୁରାଟର ଭୁଜରେ। ତାର ଥିଲା ତାର ସର୍ବାଧିକ ଇଏଟା ଥିଲା, ଭୂମିକମ୍ପର ମେଜରଟା ଥିଲା 6.9। ଆଚ୍ଛା, ଭୂମିକମ୍ପ ପାଇଁ ପୂର୍ବ ପ୍ରସ୍ତୁତି କେମିତି? ଭୂମିକମ୍ପ ଆସିଲେ ଆମେ ମାନେ ଛୋଟବେଳୁ ପଢ଼ିଲା ଶୁଣିଛେ ଆମେ, ଯେଉଁ ଜାଗାଟା ମାନେ ଧର ଟେବୁଲ ତଳେ ରହିବେ, ମାନେ ଟେବୁଲ ତଳେ ରହିଲେ କ'ଣ ନା ଘର ଭିତରେ ଯାହା ବି ଜିନିଷପତ୍ର ଥିବ ସେଗୁଡ଼ିକ ପଡ଼ିଲେ ବି ସେ ଟେବୁଲ ଉପରେ ପଡ଼ିବ। ତମେ ଟେବୁଲ ତଳେ ଥିଲେ ବା ରୋଷେଇ ଘରର ଗୋଟେ କଣ ଜାଗା ଯୋଉଠିକି ଜିନିଷପତ୍ର ଯେମିତି ହଲିଲା ବେଳେ ନିଜ ଉପରେ ନ ପଡ଼େ, ସେମିତି ସ୍ଥାନରେ ଛିଡ଼ା ହେଲେ ଭୂମିକମ୍ପ ଆସିଲା ବେଳେ କିଛି ବିଶେଷ କିଛି କ୍ଷତି ହେବନି। ଭୂମିକମ୍ପ କେନ୍ଦ୍ରରୁ ତିନି ପ୍ରକାର ଶକ୍ତି ତରଙ୍ଗ ସୃଷ୍ଟି ହୋଇଥାଏ। କ'ଣ କ'ଣ? ଅନୁଦୀର୍ଘ ତରଙ୍ଗ ଗୋଟେ, ଆଉ ଗୋଟେ ହେଉଛି ଅନୁପ୍ରସ୍ଥା ତରଙ୍ଗ, ଆଉ ଗୋଟେ ହେଉଛି ପୃଷ୍ଠ ତରଙ୍ଗ କୁହାଯାଏ। ତିନି ପ୍ରକାର ଯୋଉ ତରଙ୍ଗ ବାହାରିଥାଏ ଭୂମିକମ୍ପ କେନ୍ଦ୍ରରୁ ଉପକେନ୍ଦ୍ର, ଭୂକମ୍ପ କେନ୍ଦ୍ରରୁ ଉପକେନ୍ଦ୍ରକୁ ଗଲା ପରେ ଯେଉଁ ତାର ତରଙ୍ଗ ବାହାରିଥାଏ, ତିନି ପ୍ରକାର ତରଙ୍ଗରୁ ଅନୁଦୀର୍ଘା ତରଙ୍ଗ, ଅନୁପ୍ରସ୍ଥା ତରଙ୍ଗ, ଆଉ ଗୋଟେ ହେଉଛି ପୃଷ୍ଠ ତରଙ୍ଗ। ଆମେ ଯେଉଁ ପଢ଼ିଥିଲେ ଅଗ୍ନି ଉଦ୍ଗୀରଣ ଆଉ ଭୂସ୍ଖଳନ ଆଉ ଭୂମିକମ୍ପ ବିଷୟରେ ଜାଣିଲେ। ଏବେ ଅଗ୍ନି ଉଦ୍ଗୀରଣ। ଅଗ୍ନି ଉଦ୍ଗୀରଣ ଆମେ ପୂର୍ବ ପାଠରେ ପଢ଼ିଥିଲେ, ଯେତେବେଳେ ମାଗମା ଭୂପୃଷ୍ଠ ଉପରକୁ ଆସେ, ତା ତରଳ ଭୂପୃଷ୍ଠ ବାହାରକୁ ବାହାରିଲା ପରେ ଶୀତଳ ହେଇକି ଥଣ୍ଡା ହେଇକି ଆଗ୍ନେୟ ଶିଳାରେ ପରିଣତ ହୁଏ। ସେଇଭଳି ଅଗ୍ନି ଉଦ୍ଗୀରଣ କେମିତି ନା ଭୂ ଆଭ୍ୟନ୍ତରରେ ଶିଳା ଅର୍ଦ୍ଧ ତରଳ ବା ତରଳ ଅବସ୍ଥାରେ ଅଛି ବୋଲି ଆମେ ଜାଣିଛେ, ଯୋଉଟା ଆଗ କ୍ଲାସରେ ଆମେ ପଢ଼ିଥିଲୁ। ଏହାକୁ ମାଗମା କୁହାଯାଏ। ଭୂତ୍ୱକର କେତେକ ସ୍ଥାନରେ ମାଗମା ଗଚ୍ଛିତ ହୋଇକି ଥାଏ, ଯୋଉଟା ବାହାରି ଆସିଥାଏ ଲାଭା ଆକାରରେ ବାହାରକୁ, ଆଉ କିଛି ଭୂତ୍ୱକ ଭିତରେ ଗଚ୍ଛିତ ଆକାରରେ ଥାଏ। ସେଗୁଡ଼ିକ କ'ଣ ନା ତାର ଯୋଉ ବେଳେବେଳେ ଭୂତ୍ୱକରେ ଫାଟ ସୃଷ୍ଟି ହେଇକି ତାକୁ ମାଗମା ପଦାକୁ ବାହାରି ଆସେ। ମାଗମା ସହ ବିଭିନ୍ନ କଠିନ ପଦାର୍ଥ, ଜଳୀୟବାଷ୍ପ, ଗ୍ୟାସ୍ ତା ସହିତ ବାହାରି ଆସେ। ଏହାକୁ ଏଇ ମାଗମା ପଦାକୁ ଆସି ଗ୍ରୀବା ପଥ ବା ଯୋଉ ଆମେ ଦେଖେଇଥିଲୁ ବାହାରକୁ ଭୂପୃଷ୍ଠ ବାହାରକୁ ବାହାରିବ, ସେଇ ଭୂପୃଷ୍ଠ ବାହାରକୁ ଆସିଲା ପରେ ଉପର ଅଂଶ ବାଟେ ବାହାରି ଆସେ। କେତେ କ୍ଷେତ୍ରରେ ମୁଖ ଘରୁ ନିଆଁ ବାହାରିବା ଦେଖାଯାଏ। ଅଗ୍ନି ଉଦ୍ଗୀରଣ ମାନେ ଯୋଉ ବାହାରେ ଯୋଉ ଗ୍ୟାସୀୟ ଜଳୀୟ ବାଷ୍ପ ନେଇକି ଯୋଉ ଭୂତ୍ୱକ ଭିତରେ ଥିବା ଯୋଉ ମାଗମା ବାହାରେ, ସେଠି ବେଳେବେଳେ ସେଥିରେ ନିଆଁ ବାହାରୁଥିବା ଦେଖାଯାଏ। ଯେଉଁ ପ୍ରକ୍ରିୟାରେ ଭୂ ଆଭ୍ୟନ୍ତରରୁ ମାଗମା ସହ କଠିନ ଗ୍ୟାସୀୟ ପଦାର୍ଥ ମାନେ ପଦାକୁ ବାହାରି ଆସେ, ତାକୁ ଅଗ୍ନି ଉଦ୍ଗୀରଣ କୁହାଯାଏ। ଭୂପୃଷ୍ଠରେ ଲାଭା କ୍ରମେ ଜମା ହୋଇ ଆଗ୍ନେୟ ପର୍ବତ ବା ଲାଭା ମାଳଭୂମି ମାନ ସୃଷ୍ଟି ହୋଇଥାଏ। ଆମେ ପାହାଡ଼, ପର୍ବତ, ଗୋଡ଼ି ଆମେ କହିଥିଲୁ ଆର ପ୍ରଥମ ସେପଟ କ୍ଲାସରେ। ଏଗୁଡ଼ିକ କ'ଣ ହୁଏ ନା ଏଇ ଯୋଉ ଅଗ୍ନି ବାହାରିକି ଆସେ, ଅଗ୍ନି ଉଦ୍ଗୀରଣ ହୁଏ, ସେଗୁଡ଼ିକ କାଳକ୍ରମେ ପର୍ବତ, ଲାଭା, ମାଳଭୂମି ମାନେ ତା ଦ୍ୱାରା ସୃଷ୍ଟି ହୋଇଥାଏ। ତାପରେ ଆମେ ପଢ଼ିବା ଭାଙ୍ଗ ଓ ସ୍ତରଚ୍ୟୁତି। ମାନେ ଅଗ୍ନି ଉଦ୍ଗୀରଣ ହେଲା ପରେ ଆମେ ଭାଙ୍ଗ ଓ ସ୍ତରଚ୍ୟୁତି ଉପରେ ଭାଙ୍ଗ ସ୍ତର। ବିଭିନ୍ନ ଆଭ୍ୟନ୍ତରୀଣ ଶକ୍ତି ପ୍ରଭାବରେ ଭୂପୃଷ୍ଠରେ କୁଞ୍ଚନ ବା ଫାଟ ସୃଷ୍ଟି ହୋଇଥାଏ। ଯେତେବେଳେ ଆଭ୍ୟନ୍ତରୀଣରୁ ଶକ୍ତି ତାର ପ୍ରଭାବ ପଡ଼େ ଭୂପୃଷ୍ଠ ଉପରେ, ସେତେବେଳେ ସେ ଯେଉଁ ଶିଳା ସ୍ତରରେ ଫାଟ ବା କୁଞ୍ଚନ ସୃଷ୍ଟି ହୁଏ। କିଛି ଅଂଶ ଉପରକୁ ଉଠିଯାଏ ଆଉ କିଛି ଅଂଶ ନିମ୍ନକୁ ଚାଲିଯାଏ, ଯାହାକୁ ଆମେ ନିମ୍ନ ଭାଙ୍ଗ, ଗୋଟେ ଭାଙ୍ଗ ସୃଷ୍ଟି ହୁଏ, ତାକୁ ଆମେ ଉର୍ଦ୍ଧ୍ୱ ଭାଙ୍ଗ ଆଉ ନିମ୍ନ ଭାଙ୍ଗ କହିଥାଉ। କେତେକ ଆଭ୍ୟନ୍ତରୀଣ ଶକ୍ତି ପ୍ରଭାବରେ ଶିଳାସ୍ତର ଉଭୟ ଦିଗରେ ଟାଣି ହୋଇଯାଏ, କ୍ରମେ ଫାଟ ସୃଷ୍ଟି ହୋଇଥାଏ। ବିଭିନ୍ନ ଶିଳାସ୍ତର ମଧ୍ୟରେ ତାଳମେଳ ରହେ ନାହିଁ, ଏହାକୁ ସ୍ତରଚ୍ୟୁତି କୁହାଯାଏ। ଯେତେବେଳେ ଶିଳା ଉପରେ ଆଭ୍ୟନ୍ତରୀଣ ଚାପ ପଡ଼େ, କିଛି ଉର୍ଦ୍ଧ୍ୱମୁଖୀ ହୋଇଯାଏ ଆଉ କିଛି ନିମ୍ନମୁଖୀ ହୁଏ, ଯାହାଫଳରେ ଏ ଶିଳା ଉପରେ କୌଣସି ତାଳମେଳ ରହେ ନାହିଁ, ଏହାକୁ ସ୍ତରଚ୍ୟୁତି କୁହାଯାଏ। ଏଇ ଦୁଇଟି ଚ୍ୟୁତିର ମଧ୍ୟବର୍ତ୍ତୀ ଅଂଶ ଉପରକୁ ଉଠିଯାଏ, ମାନେ ଗୋଟିଏ ଭାଗ ଉପରକୁ ଗୋଟିଏ ଭାଗ ନିମ୍ନକୁ ଯେତେବେଳେ ହୁଏ, ମଧ୍ୟବର୍ତ୍ତୀ ଅଂଶଟା ଉପରକୁ ଉଠି ଯାଇଥାଏ। ସ୍ତୂପ ପର୍ବତ ସୃଷ୍ଟି ହୁଏ, ତାରି ଇଏରେ ସ୍ତୂପ ପର୍ବତ ସୃଷ୍ଟି ହୁଏ। ଅନ୍ୟ କେତେକ କ୍ଷେତ୍ରରେ ଦୁଇଟି ଚ୍ୟୁତିର ମଧ୍ୟବର୍ତ୍ତୀ ଅଂଶ ଦବି ଯାଇ ଗସ୍ତ ଉପତ୍ୟକା ସୃଷ୍ଟି ହୋଇଥାଏ। ଚିତ୍ର ମାଧ୍ୟମରେ ଜଣାଇଛି, ଗସ୍ତ ଉପତ୍ୟକା ସୃଷ୍ଟି ହୋଇଥାଏ। ଭାରତର ନର୍ମଦା ଓ ତପ୍ତି ନଦୀ ଦ୍ୱୟ ଏହିପରି ସୃଷ୍ଟି ଦୁଇଟି ଗ୍ରସ୍ତ ଉପତ୍ୟକା ଦେଇ ପ୍ରଭାବିତ ହେଉଅଛି। ତାପରେ ପଢିବା ଆମେ ପର୍ବତ, ମାଳଭୂମି ଓ ସମତଳ ଭୂମି।
ପର୍ବତ, ମାଳଭୂମି ଓ ସମତଳ ଭୂମି। ପର୍ବତ କଣ ନା ସମତଳ ଅଞ୍ଚଳରୁ ହଠାତ୍ ଉପରକୁ ଉଠିଥିବା ଉଚ୍ଚ ଭୂମିକୁ ପର୍ବତ କୁହାଯାଏ। ପର୍ବତ ଗୁଡ଼ିକର ଉଚ୍ଚତା ପ୍ରାୟ 300 ମିଟର ବା ତଦୁର୍ଦ୍ଧ୍ୱ ହୋଇଥାଏ। ପର୍ବତ ଗୁଡ଼ିକର ସୃଷ୍ଟି ଭିନ୍ନ ଭିନ୍ନ କାରଣରୁ ହୋଇଥାଏ। ଆମେ ପଢିଛୁ ଆଗ କ୍ଲାସରେ, ଆଭ୍ୟନ୍ତରୀଣ ଶକ୍ତିର ପ୍ରଭାବରେ କୋମଳ ସ୍ତରୀଭୂତ ଶିଳାରେ ପାର୍ଶ୍ୱଚାପ ଯୋଗୁଁ ଭଙ୍ଗିଳ ପର୍ବତ ସୃଷ୍ଟି ହୁଏ। ଭଙ୍ଗିଳ ପର୍ବତ ସୃଷ୍ଟି ହୁଏ। ସ୍ତୂପ ପର୍ବତ ବି ଆଗ୍ନେୟ ପର୍ବତରୁ ସଞ୍ଚୟଜାତ ପର୍ବତରେ ସୃଷ୍ଟି ହୋଇଥାଏ। ଆମର ଭାରତର ସାତପୁରା ଅଞ୍ଚଳରେ ସ୍ତୂପ ପର୍ବତ ଭଙ୍ଗିଳ ପର୍ବତର ଉଦାହରଣ। ଏଗୁଡ଼ିକ କେଉଁ ମାଳଦେଶରେ ଅବସ୍ଥିତ? ସେହିପରି ଭାରତର ସାତପୁରା ହେଉଛି ଏକ ସ୍ତୂପ ପର୍ବତ ଓ ଜାପାନର ଫୁଜିୟାମା ସଞ୍ଚୟଜାତ ପର୍ବତର ଏକ, ଜାପାନର ଫୁଜିୟାମା ହେଉଛି ସଞ୍ଚୟଜାତ ପର୍ବତ ଆଉ ଭାରତର ସାତପୁରା ହେଉଛି ସ୍ତୂପ ପର୍ବତର ଗୋଟିଏ ରୂପ। ସମୁଦ୍ର ପତନରୁ ପ୍ରାୟ 400 ମିଟର ବା ଅଧିକ ଉଚ୍ଚତାରେ ଅବସ୍ଥିତ ସମପ୍ରାୟ ଭୂମିକୁ ମାଳଭୂମି କୁହାଯାଏ। ମାଳଭୂମି କୁହାଯାଏ। ସମତଳ ଭୂମି ସେପରି କାହାକୁ କୁହାଯାଏ ନା ସମୁଦ୍ର ପତନରୁ 300 ମିଟର ବା କମ୍ ଉଚ୍ଚତାରେ ଥିବା ବିସ୍ତୀର୍ଣ୍ଣ ସମପ୍ରାୟ ଭୂମିକୁ ସମତଳ ଭୂମି କୁହାଯାଏ। ପୃଥିବୀର ଛାତ କାହାକୁ କୁହାଯାଏ? ପାମିର ବୋଲି ଗୋଟେ ଅଛି, ଉଚ୍ଚତମ ମାଳଭୂମି ଅଛି, ତାକୁ ପୃଥିବୀର ଛାତ କୁହାଯାଏ। ପାମିର। ପୃଥିବୀର ଛାତ। ପୃଥିବୀର ଛାତ କୁହାଯାଏ। ଭାରତର ଦାକ୍ଷିଣାତ୍ୟ ମାଳଭୂମି ଲାଭା ଦ୍ୱାରା ସୃଷ୍ଟି ହୋଇଥାଏ। ଏଇ ଯୋଉ ସମୁଦ୍ର ପତନରୁ 300 ମିଟର ବା କମ୍ ଉଚ୍ଚତାରେ ଥିବା ବିସ୍ତୀର୍ଣ୍ଣ ଭୂମିକୁ ସମତଳ ଭୂମି କୁହାଯାଏ। ଏଗୁଡ଼ିକ ହେଉଛି ଚକା ଅତି କମ୍ ଢାଲୁ ବିଶିଷ୍ଟ। କେତେକ ସମତଳ ଭୂମି ଆଭ୍ୟନ୍ତରୀଣ ଶକ୍ତି ପ୍ରଭାବରେ ସୃଷ୍ଟି ହୋଇଥାଏ। ଏଗୁଡ଼ିକୁ ସଂରଚନା ଜନିତ ସମତଳ ଭୂମି କୁହାଯାଏ। ଯୁକ୍ତରାଷ୍ଟ୍ର ଆମେରିକାର ବୃହତ୍ ସମତଳ ଭୂମି ଏହାର ଏକ ଉଦାହରଣ। ସବୁଠୁ ବୃହତ୍ ସମତଳ ଭୂମି କୋଉଠି ଅଛି ନା ଯୁକ୍ତରାଷ୍ଟ୍ର ଆମେରିକାରେ ଅଛି। ଅଧିକାଂଶ ସମତଳ ଭୂମି ଅବକ୍ଷିପ୍ତ ପଦାର୍ଥ ସଞ୍ଚୟ ଯୋଗୁଁ ସୃଷ୍ଟି ହୋଇଥାଏ। ଆମେ କହିଥିଲୁ ଯୋଉ ଅବକ୍ଷିପ୍ତ ମାନେ କ୍ଷୟ ହେତୁ ଆସିଥାଏ, ତାଦ୍ୱାରା ଯେଉଁ ସମତଳ ଭୂମି ସେଟା ଅଧିକାଂଶ ସେଇ ମାଧ୍ୟମରେ ସମତଳ ଭୂମି ସୃଷ୍ଟି ହୋଇଥାଏ। ଭାରତର ଗାଙ୍ଗେୟ ସମତଳ ଭୂମି ପୃଥିବୀର ଏକ ବୃହତ୍ ସଞ୍ଚୟ ଜନିତ ସମତଳ ଭୂମି। ସେହିପରି ଭୂମି କ୍ଷୟ ଯୋଗୁଁ ସୃଷ୍ଟି କେତେକ ସମତଳ ଭୂମିକୁ କ୍ଷୟଜନିତ ସମତଳ ଭୂମି କୁହାଯାଏ। କ୍ଷୟଜନିତ ସମତଳ ଭୂମି କୋଉଠି ଦେଖାଯାଏ ନା ଆରାବଳୀ ଅଞ୍ଚଳରେ। ଆରାବଳୀ ଅଞ୍ଚଳରେ କ୍ଷୟଜନିତ ସମତଳ ଭୂମି ଦେଖାଯାଏ। ତାହେଲେ ସଞ୍ଚୟଜନିତ ସମତଳ ଭୂମି ଦେଖାଯାଏ କୋଉଠି ନା ଗାଙ୍ଗେୟ ସମତଳ ଭୂମି ଅଞ୍ଚଳରେ ସଞ୍ଚୟଜନିତ ସମତଳ ଭୂମି ଦେଖାଯାଏ। କ୍ଷୟଜନିତ ସମତଳ ଭୂମି ଦେଖାଯାଏ ଆରାବଳୀ ଅଞ୍ଚଳରେ। ଆଉ ଯୁକ୍ତରାଷ୍ଟ୍ର ଆମେରିକାରେ ସବୁଠାରୁ ବୃହତ୍ ସମତଳ ଭୂମି ଦେଖାଯାଇଥାଏ। ଆଚ୍ଛା, ଆମର ଏବେ ହୋମୱାର୍କ ଦେଖିବା। ପିଲାମାନେ ଲେଖ ହୋମୱାର୍କ। ତୃତୀୟ ଶ୍ରେଣୀର ଭୂମି ରୂପ କାହାକୁ ନେଇ ଗଠିତ? ଦୁଇ ନମ୍ବର, ପାଞ୍ଜିଆ କାହାକୁ କୁହାଯାଏ?
ନମ୍ବର, ଅଶ୍ୱଖୁରାକୃତି ହ୍ରଦ କାହାକୁ କୁହାଯାଏ? ଅଶ୍ୱଖୁରାକୃତି ହ୍ରଦ କାହାକୁ କୁହାଯାଏ? ନଦୀ ଜାଣିଛ ପିଲେ, ନଦୀ ବାଙ୍କର ଉଭୟ ପାର୍ଶ୍ୱ ବା ମୁଣ୍ଡ ପରସ୍ପରର ଅତି ନିକଟବର୍ତ୍ତୀ ହୋଇ ବନ୍ୟା ସମୟରେ ସୃଷ୍ଟି ହେଉଥିବା ଏକ କ୍ଷୁଦ୍ର ଅଗଭୀର ହ୍ରଦକୁ ଅଶ୍ୱଖୁରାକୃତି ହ୍ରଦ କୁହାଯାଏ। 4 ନମ୍ବର, ଟେଥିସ୍ ସାଗର କହିଲେ କଣ ବୁଝ? 5 ନମ୍ବର କ୍ୱେଶ୍ଚିନ୍, ଜଳପ୍ରପାତ। ସେମାନେ ଏଇଗୁଡ଼ିକ, ଏଇ ପ୍ରଶ୍ନ ଉତ୍ତର ଗୁଡ଼ିକ ହୋମୱାର୍କ ଖାତାରେ କରିବ। ଗୋଟେ କ୍ୱେଶ୍ଚିନ୍ ଅଛି 5 ନମ୍ବର, କେଉଁ ଅଞ୍ଚଳକୁ ନେଇକି ଅଙ୍ଗାରା ଲ୍ୟାଣ୍ଡ ଗଠିତ? କେଉଁ ଅଞ୍ଚଳକୁ ନେଇ ଅଙ୍ଗାରା ଲ୍ୟାଣ୍ଡ ଗଠିତ? ଏ ପାଞ୍ଚଟା କ୍ୱେଶ୍ଚିନ୍ ହୋମୱାର୍କ ଖାତାରେ କ୍ୱେଶ୍ଚିନ୍ ଆନ୍ସର କରିକି